ମୋ ବାପା ଗ୍ରାଇଣ୍ଡର, ମା ମିନେରାଲ ୱାଟର, ସାନ ଭାଇ ଡେଞ୍ଜର, ତା ତଳୁଟା ଗର୍ଦାର। ଦେଖିପାରିବ କୋଉ ବୋପା ଆସିକି ମତେ ସାମ୍ନା।
କୋଉ ବାପା ମାନେ? ମୋର ଏମିତି କେଇଟା ବାପା କିଲୋ?
ତୋ ବୋଉକୁ ପଚାରିଲେ ସେ ଠିକ ସେ କହିଦବ କେତେ ଜଣଙ୍କୁ ତା ଗ୍ୟାଲେରୀରେ ରଖିଛି ଆଉ କେତେ ଜଣଙ୍କୁ ସେ ଡିଲେଟ କରିଛି।
ହେଇଠି ମତେ ଅନେଇଲ।
ତମେ ହେଇଠି କହି ଅନେଇଲା କଥା ମତେ ଇଏ କଣ ମାରୁଛି?
କଣ ପାଇଁ?
ଏତେ ଜୋର କହୁଛୁ?
ହଁ, ମୁଁ ନରମିକି କହୁଛି, ହେଇଠି ଅନେଇଲ। ତମେ ଗୋଟେ କିଛି କର, ତମେ ମତେ ବାହା ହେଇକି ତମ ଘରକୁ ନେଇ ଚାଲ ଲୋ। ଅନେଇଲ, ତମ କଥା ଭାବିଲେ ମତେ ଭାରି କଷ୍ଟ ହଉଛି ଲୋ। ଶୋଇଲା ବେଳେ, ଖାଇଲା ବେଳେ ଖାଲି ତମେ କଥା ମନେ ପଡୁଛି ଲୋ।
ହଁ, ବିଶ୍ୱାସ କର, ମୋର ବି ସେଇ ଦଶା।
କଣ?
ତମ କଥା ଯେତେବେଳେ ମୋର ମନେ ପଡିଯାଉଛି, ମୋ ତଳ ପେଣ୍ଟ ଓଦା ହେଇଯାଉଛି ଲୁହରେ ଲୁହରେ। ପତଳେଇକି ଭାବିବ, ବହଳେଇକି ଭାବିବ।
ତମ ଲୁହ ସବୁ କୋଉଠି ବାହାରୁଛି ଲୋ?
ସମସ୍ତଙ୍କର ଯୋଉ ଜାଗାରୁ ବାହାରେ, ମୋର ସେଇ ଜାଗାରୁ ବାହାରୁଛି ଲୋ। କିଛି ଲୁହ ଆଖି ଦେଇକି ବାହାରି ଯାଉଛି, ଆଉ କିଛି ଲୁହ ବାଟ ଗଡା ହେଇ ହରିପୁର ହାଟରେ ପଶି ଦୁଧେଇ ନାଳରେ ମିଶି ମୁଗୁ ପାଳ କଲେଜ ପାଖରେ ବାହାରୁଛି।
କେତେ ଭଲ ପାଉଛୁ ଲୋ?
ବାପ, ଭଲ ପାଇବାରେ ଯଦି ମାପିବାକୁ ଯନ୍ତ୍ର ଥାନ୍ତା, ମୁଁ ମୋଠେଇ ପକେଇ ଦେଇକି ଦେଖେଇ ଦିଅନ୍ତି କେତେ ଭଲ ପାଉଛି। ତମ କଥା ମନେ ପଡ଼ିଲା ବେଳକୁ ବିଶ୍ୱାସ କର, ଗୋଟିଏ ତକିଆ 8 ଦିନ ଯାଉଛି। 8 ଦିନେ ଗୋଟିଏ ତକିଆ।
ତକିଆ କଣ ହଉଛି?
କଣ ବେଡ ଉପରେ ତକିଆ ଅବସ୍ଥା କଣ ହଉଛି ତମେ ଜାଣିପାରୁନା।